ଆମମାନେ ଆମ ଅଞ୍ଚଳର ଗୋଟେ ବଡ଼ ସମସ୍ୟା ହେଉଛି ପ୍ରୀତିପୁର ଯେଉଁ ଡିସ୍ପେନ୍ସରୀର ଡାକ୍ତର ସେଠି ରହୁନାହାନ୍ତି। ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକ ଯାଜପୁର ନହେଲେ ବିଞ୍ଝାରପୁର ଯାଉଛନ୍ତି। ତେଣୁ ଆମେ ପ୍ରଶାସନ କତିରେ ବିନୀତ ଅନୁରୋଧ କରୁଛୁ କି ଆମକୁ ତୁରନ୍ତ ଡାକ୍ତର ସେବା ଯୋଗାଇ ଦେଲେ ଆମେ ଉପକୃତ ହେବୁ। ଆଉ ଯଦି ବି ନ କରନ୍ତି, ଆମେ ଯେଉଁ କଥା ସବୁ ଏଠି କହୁଛୁ, ନିଶ୍ଚିତ ଭାବରେ 15 ଦିନ ବା ମାସକ ଭିତରେ ଆମେ ରାସ୍ତା କରିବାକୁ ବାଧ୍ୟ ହେବୁ। ଆଜି ଜିଲ୍ଲାପାଳଙ୍କୁ ଭେଟିଲୁ। ଜିଲ୍ଲାପାଳ ମଧ୍ୟ ଆସୁରାନ୍ସ ଦେଇଛନ୍ତି ଯେ ଆପଣ ସିଡିଏମ୍କୁ ଦେଖା କରନ୍ତୁ। ଆମେ ଏବେ ସିଡିଏମ୍କୁ ଯାଉଛୁ, ଦେଖା କରିବୁ, ସିଡିଏମ୍କୁ ମଧ୍ୟ କହିବୁ କ'ଣ ହେବ ସେଇଟା।
ଆମର ଏ ପ୍ରୀତିପୁର ସ୍ୱାସ୍ଥ୍ୟ କେନ୍ଦ୍ରଟି 75 ବର୍ଷ ହେଲା, ଯାହା ସ୍ୱାଧୀନତା ଆଗରୁ ତିଆରି ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ପୂର୍ବରୁ ବହୁତ ସୁବିଧା ଥିଲା, ଡକ୍ଟର ଥିଲେ, ବେଡ଼୍ ଥିଲା, ସବୁ ପ୍ରକାର ସୁବିଧା ମିଳୁଥିଲା। ବର୍ତ୍ତମାନ ଆଉ କୌଣସି ସୁବିଧା ନାହିଁ। ଡକ୍ଟର ପାଇଁ ବହୁତ ପ୍ରଚେଷ୍ଟା ଫଳରେ ଡକ୍ଟରଟି ହୋତା ସାର୍ ଆସିଥିଲେ, କିନ୍ତୁ ତାଙ୍କୁ ଏବେ ଆମ ଏ ପ୍ରୀତିପୁର ପିଏସ୍ସିରେ ଯାଇକି ବିଞ୍ଝାରପୁର ପିଏସ୍ସିରେ ରହୁଛନ୍ତି। କିନ୍ତୁ ଏଠି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ବହୁତ ଚାଷୀ ମୂଲିଆ ଲୋକ ଏକଦମ ଏତେ 50 ଟଙ୍କା ଦେଇକି ଯିବା ଆସିବା, 100 ଟଙ୍କା ଦେଇକି ଯାଜପୁର ବିଞ୍ଝାରପୁର ଦେଇକି ତାଙ୍କର ସକ୍ଷମ ନୁହେଁ, ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ କଲେକ୍ଟର କତି ଗ୍ରିଭାନ୍ସ ଡେରେ ଆଜିକି ଆମେ ଯାଇକି ପହଞ୍ଚିଥିଲୁ, ଅଭିଯୋଗ କରିଥିଲୁ। ଆଉ ସାର୍ ସେମାନଙ୍କୁ ପଠାଇଲେ, ଆମର ସିଡିଏମ୍ ପାଖକୁ ପଠାଇଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ କି ଏଇ ପ୍ରୀତିପୁର ପିଏସ୍, ପ୍ରୀତିପୁର ଗୋଷ୍ଠୀ, ପ୍ରୀତିପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କଲେ ଆମ ଜନସାଧାରଣ ଉପକୃତ ହେବେ ଏବଂ ଆମେ ଏଇ ଲୋକମାନଙ୍କର ଅଭିଯୋଗକୁ ତାହାକୁ ଠିକ୍ ଭାବରେ ପରିଚାଳନା କରିବାକୁ ମୁଁ ସିଡିଏମ୍କୁ ଅନୁରୋଧ କରୁଛି।